ଆସନ୍ତୁ, କଲରା ଚିପ୍ସ ପାଇଁ କଲରା ଆମେ କାଟିବା। କେମିତି ସରୁ ସରୁ ପୁରା ପତଳା ପତଳା କରି କାଟିବା, ଯାକି ଚିପ୍ସଟା ଭଲ ହେବ। ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ପୁରା ପତଳା ପତଳା ହେଇକି କଟା ହେଇଛି। କେମିତି ଏମିତି କଟା ହେବ। ଦେଖନ୍ତୁ, ଆମେ କଲରା ଏବେ କାଟି ଦେଇଛନ୍ତି। କଲରାକୁ ଆମେ ଧୋଇ ଧାଇକି ଛାଣିକି ରଖିଦେଇଛନ୍ତି। ତାପରେ ଲଙ୍କା, କଞ୍ଚା ଲଙ୍କା, ରସୁଣ, ଅଦା ଛେଚିକି ଦେଇଦେବା। ଲୁଣ କିଛି ଦେଇଦେବା। ବେସନ ଦେଇକି ଏବେ ଗୋଳେଇବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି, ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଳେଇ ଦେବା। ଗୋଟେ ଗୋଟେ କରିକି ତାକୁ ଛାଣିବା। ଦେଖନ୍ତୁ, ତେଲ କଢ଼ା ତାତିଗଲାଣି। ଏବେ ଆମେ ଗୋଟେ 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 ଏମିତି ଦେଇକି ଛାଣିବା, ଯାହାକି ଭଲ ହେବ। ଦେଖନ୍ତୁ, ଏ ହେଇଗଲାଣି। ଏବେ ଆମେ କାଢ଼ିବା। ଦେଖନ୍ତୁ, କେମିତି କଲରା ଚିପ୍ସ ଆମର ହେଇଯାଇଛି, ପୁରା କଡ଼କଡ଼ ଭାବରେ, ପୁରା